ଭାର୍ଗବୀ ବିଶ୍ୱବନ୍ଦନୀୟ ଛବି ବିନୀତ ବିନତି ମୋ ଘେନା କରିବ ମାଲ ବିନୀତ ବିନତି ମୋ ଘେନା କରିବ। ଯାର ଥାଏ ହୁରେ ସେ ମାଲ ନାମ ସଖୀ। ଯାର ନାମ ବାଲ ନାମ। ବାଜଇ ରଣେ ହେଉ ଭାଇ ରଣେ ଲଙ୍କା ଦଉ ଝାଟି ବିଭିରି ବିଭିରି ମୁଣ୍ଡ ପରେ ବିଭିରି ବିଭିରି ମୁଣ୍ଡ ପରେ ଅସୁର ଚଣ୍ଡୀ ଚାମୁଣ୍ଡା କାଳିକା ଭୈରବୀ ମାରଣ ଚଣ୍ଡା ଏ ଘେନିଲ ଚଣ୍ଡୀ ଚାମୁଣ୍ଡା ମାରଣ ଚଣ୍ଡା ହେ ରଣେ ହେ ନାଚିଲୁ। ରଣେ ହେ ନାଚିଲୁ ହୋଇ ଚଣ୍ଡା ହତ ଧରି ଖର୍ପର ଖଣ୍ଡା। ହସ ଧରି ଖର୍ପର। এই সারিয়া এই সারিয়া এই সারিয়া এই সাରିଆ এই ଝୁମରି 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 ଝୁମରି। ଚଲେ ଚଲେ। ଧନ ପରା କରିଲ ସିଏ। ଆସି ଡାକୁଅଛି ଧନ ତୋର ଦାଣ୍ଡ ଦୁଆରେ। ଯାଇଥିଲି ଧନ ପରା କରିଲ ଶିକାରେ। ଆସି ଡାକୁଅଛି ଧନ ତୋର ଦାଣ୍ଡ ଦୁଆରେ। ଡାକି ଡାକି ହେଲି ହାଲିଆ। ଧୂପା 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 ଧୂପା।
ସୁନ୍ଦର। ମାଧବ ହରି ସେ ସାରିଆ ସାରିଆ ନୀଳ ମାଧବ କରିବା ପୂଜା।
ଏ ମାମା ସେ ମହୁ ନିଅ ଗୋ, ମହୁ ମହୁ। ଓ ମାଉସୀ, ଏ ସବଟିଲି ବନ ଜଙ୍ଗଲରୁ କ୍ଷୀର କଲି, ଖଜୁରୀ କଲି, ଜାମୁ କଲି, କିତନେ କେତେ କୋଲି ଆଣିଛି। କଲି କି ନା? କଲି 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 କଲି। ଏ ମାମା, ସେ ତୁମର ଘରେ ଛୋଟ ଛୋଟ ପିଲାମାନେ ଥଣ୍ଡା କାଶ ସର୍ଦ୍ଦି ହେଲେ ଅଦା ରସ ତୁଳସୀ ରସ ମିଶେଇ ଏଇ ମହୁ ସାଙ୍ଗେ ଦେଲେ ଥଣ୍ଡା ଜ୍ୱର ସବୁ ଦୂର ହେବ। ଏଇ ବାବୁମାନେ, ଏଇ ସବର୍ଣ୍ଣ ଝିଅର ଗୋଟିଏ ଅଳି ରହିଛି। ଅଯଥାରେ ଜଙ୍ଗଲ ନଷ୍ଟ କରିବ ନାହିଁ, ଅଯଥାରେ ବୃକ୍ଷ ନଷ୍ଟ କରିବେ ନାହିଁ। ଜଙ୍ଗଲ ନଷ୍ଟ ହେଇଗଲେ ଠିକ ସମୟରେ ବର୍ଷା ହେବ ନାହିଁ। ଜଙ୍ଗଲରେ ରହୁଥିବା ପ୍ରାଣୀମାନେ ଆସି ଆମ ଗାଁ ଗହଳି ରହିଯିବେ, ଯାହା ଫଳରେ କି ଆମର ଫସଲ ନଷ୍ଟ କରିଯିବେ। ତେଣୁ ମୋର ଅନୁରୋଧ ରଖିବେ, ଜଙ୍ଗଲ ନଷ୍ଟ ନ କରିବା ପରିବର୍ତ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ। ଆଉ ମହୁ ନେବ, ମହୁ ମହୁ। ଆଲେ ଏ ଝି, ଏନ୍ତା କରି କହିଲେ କେହି ଆମର କଥା ନାଇଁ ଶୁନେ।
କାଣା ହେଲା? ଆଉ ତ କାଣା କରମି କହ?
ଗେହ୍ଲେଇ କରି କହିବାକୁ ପଡିବ ଲୋ।
ଆଣୁଛି।
ତ ବିନା ତ ଅସ୍ଥିର ଏ ଶାଲା। ଗଲେ ହାଣି ଦେବି।
ଆରେ କିଶୋର, ସାଲା ଜଙ୍ଗଲି ମାଇକିନା ଦିଟା ଜଙ୍ଗଲି ଚାଲିଆ ଶିକାର କହୁଛନ୍ତି, ଚ୍ୟାଲେଞ୍ଜ କରୁଛି ସାଲା ମାଇକିନାଟା ଚ୍ୟାଲେଞ୍ଜ କରୁଛି। ଆରେ ଜଙ୍ଗଲର ସିଂହ ସାଲା ପାଗଳ କହୁଛି କି ହେ ଡାକୁଛି, ହେ ଡାକୁଛି। ଆରେ ତୋର ଭାଇ ଦାଦା ମାରିଦେବି ଯେ ମୁଇଁ ତ ମାରିବା ପାଇଁ ପଡିବ। ଏଇଟା ତ କହୁଥିବ। ହଁ, କଣ ଘୁ ଘୁ କରୁଛୁ? ହେ ଆସବ ଲଲତା ମାନବ ବନିତା ଡାକୁଛି ଯାରା ସବର ଗିଲ ନୀଳ ମାଧବଙ୍କ ପୂଜା କରିବା, ଧନରେ ନୀଳ ମାଧବଙ୍କ ପୂଜା କରିବା। ତେଣୁ ଡାକୁଅଛି। ଡାକୁଛି ଶରଣେ ଆସ ମୋର ସମରୀ। ଏଠି ପୁରୀ ବାହର ଗୌରୀର ଧନ ଆସ ସମରୀ।
ଆବେ ଚାଲବେ ପଚାରିକେ ଦେଖମା।
ଚ୍ୟାଲେଞ୍ଜ କରିଛି ମାଇକିନା।
ଆବେ ଶଳା ହାରାମଜାଦା, ଆମର ଘଇତା ହେଲେ ଆମର ପାଖେ ଆସିବ।
ଏଇଠି ବସି।
କଥା ନାହିଁ, ସିଧା ପ୍ରଶ୍ନ ଦିଅ।